ବନ୍ଧୁ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ପ୍ରକୃତରେ କେତେ ସଚେତନ? ନିୟମ କଡ଼ାକଡ଼ି ବେଳେ ମୁଣ୍ଡରେ ହେଲମେଟ୍, ନିୟମ ଟିକେ କୋହଳ ହେଲେ ନା ହେଲମେଟ୍ ନା ସିଟ୍ ବେଲ୍ଟ, ଯିଏ ଯେମିତି ପାରିଲା ଗାଡ଼ି ଚଳାଇଲା। ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ନିୟମ କୋହଳ ହେବା ପରେ ବେଫିକର ଚାଳକ। କିଏ ଗାଡ଼ିରେ ହେଲମେଟ୍ ଟାଙ୍ଗିଲାଣି ତ ଆଉ କିଏ ରଙ୍ଗ ରୁଟ୍ରେ ବିନ୍ଦାସ ଭାବେ ଯାଉଛି। ଏହାକୁ ନେଇ ରହିଛି ଆମ ଆଜିର ଷ୍ଟୁଡିଓ ଆଲୋଚନା, ଫାଇନ୍ କଡ଼ା ନା କୋହଳ? ଫାଇନ୍ ପ୍ରକୃତରେ କଡ଼ା ନା କୋହଳ? କାହିଁକିନା ଆକୁ ନେଇକି ବର୍ତ୍ତମାନ ଅନେକ ତର୍ଜମା କରାଯାଉଛି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ 3 ମାସର ସମୟ ଦେଇଛନ୍ତି, ଡକୁମେଣ୍ଟ ଆରି ଭିତରେ ଆପଣ ପ୍ରସ୍ତୁତ କରନ୍ତୁ, କିନ୍ତୁ ଆରି ଭିତରେ ଅନେକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିୟମ ଟିକେ କୋହଳ ହେଲା ପରେ ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ବାସିନ୍ଦାମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ନିୟମର ପୁରାପୁରି ଉଲ୍ଲଂଘନ କରୁଛନ୍ତି ଏବଂ ଯିଏ ଲୋକମାନଙ୍କୁ ସଚେତନ କରୁଛନ୍ତି ସେମାନଙ୍କ ମୁଣ୍ଡରେ ବି ହେଲମେଟ୍ ନାହିଁ, ଲୋକମାନେ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରୁନାହାନ୍ତି। ଏବଂ ବଡ଼ ପ୍ରଶ୍ନ ଆସୁଛି, ଏମାନେ କେବେ ପ୍ରକୃତରେ ସୁଧୁରିବେ? ଏବଂ ଆମେ ଆପଣଙ୍କୁ ରିଆଲିଟି ଚେକ୍ ଦେଖିଥିଲୁ ଏବଂ କିଭଳି ଭାବରେ ଚିତ୍ର ଦେଖାଇଥିଲୁ ରାଜଧାନୀରେ ଯେଭଳି ଭାବରେ ଲୋକମାନେ ପୁରାପୁରି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଇଏ ହେଉଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦା ଏବଂ ସାଧାରଣ ଲୋକ ଯେପରି ହଇରାଣ ନ ହୁଅନ୍ତୁ ସେଥିପାଇଁ ନିୟମ କୋହଳ କରାଯିବା ମାତ୍ରେ ପୁଣି ଥରେ ରାଜଧାନୀବାସୀଙ୍କର ସେହି ପୁରୁଣା ରୋଗ ବାହାରିଛି। ଏବଂ ତା ସହିତ ଯେଭଳି ଭାବରେ ଗୁଜରାଟରେ ନିୟମକୁ କୋହଳ କରାଯାଇଛି ଏବଂ ଗୁଜରାଟର ମଡେଲକୁ ଓଡ଼ିଶା ପ୍ରକୃତରେ ତାକୁ ଗ୍ରହଣ କରିବ କି ନା ପଶ୍ଚିମବଙ୍ଗ ଭଳି ନୀତି ଆପଣେଇବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବ୍ରଜକିଶୋର ସେନାପତି, ଅବସରପ୍ରାପ୍ତ ପରିବହନ ଅଧିକାରୀ, ପିଭି ରମଣ ଅଛନ୍ତି ସଡ଼କ ସୁରକ୍ଷା ସ୍ୱେଚ୍ଛାସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସେନାପତି ଆପଣଙ୍କ ଠାରୁ। ଯେଭଳି ଭାବରେ ବଡ଼ ପ୍ରଶ୍ନ ତ ସାମ୍ନାକୁ ଆସୁଛି, ଏଇ 3 ମାସର ସମୟ ଦିଆଯାଇଛି କିନ୍ତୁ ନିୟମକୁ ସମସ୍ତେ କୋଉଠି ନା କୋଉଠି ବେଖାତିର କରୁଛନ୍ତି, ସେଇ ପ୍ରସଙ୍ଗକୁ ଆସିବି। କିନ୍ତୁ ଯେଭଳି ଭାବରେ ଗତକାଲି ଗୁଜରାଟରୁ ଯେଉଁ ଚିତ୍ର ଆସିଛି, ଗୁଜରାଟରେ ନିୟମକୁ କୋହଳ କରାଯାଇଛି, ତ ସେ ନେଇ ଆପଣଙ୍କର ମତ କ'ଣ ରହିବ? ରାଜ୍ୟ ସରକାର ପ୍ରକୃତରେ ଗୁଜରାଟର ଯେଉଁ ମଡେଲ ତାକୁ ଆପଣେଇବେ କି? ଆପଣ ଦେଖନ୍ତୁ, ଗୁଜରାଟ କଥା କୁହନ୍ତୁ, ଉତ୍ତରାଖଣ୍ଡରେ ମଧ୍ୟ ସେଠି ମଧ୍ୟ ନିୟମକୁ କୋହଳ କରାଯାଇଛି, ନା ପଶ୍ଚିମବଙ୍ଗର ଫର୍ମୁଲାକୁ ଆପଣେଇବେ? କାହିଁକି ନା ପଶ୍ଚିମବଙ୍ଗରେ ସରକାର ତାକୁ ଗ୍ରହଣ କରିନାହାନ୍ତି, ପୁରାପୁରି ମନା କରିଦେଇଛନ୍ତି। କାହିଁକି ନା ଏଇ ଯେଉଁ ନିୟମ ରହିଛି ତା ଦ୍ୱାରା ଲୋକଙ୍କର ଉପରେ ଆର୍ଥିକ ବୋଝ ପଡୁଛି, ଲୋକମାନଙ୍କର ଅନେକ ଅସୁବିଧା ହେଉଛି। ଆପଣ କ'ଣ ମତ ରଖିବେ?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ କହିବି ଯେ ଆମେ ସେପ୍ଟେମ୍ବର 1ରୁ ଯେଉଁ ନୂଆ ମୋଟରଯାନ ଆଇନ ଲାଗୁ ହେଲା, ତାର ଆମର ଯେଉଁ ପରିବହନ ଅଧିକାରୀ କିମ୍ବା ପୋଲିସ ଅଧିକାରୀମାନେ ଯେଉଁ ଚେକିଂ କଲେ କିମ୍ବା ଦେଖିଲେ, କିଛି କିଛି ଫାଇନ୍ ଆଦାୟ କଲେ, ଫାଇନ୍ଟା ନିଶ୍ଚିତ ରୂପରେ ଅଧିକା ହେଇଛି, ତାକୁ ସମସ୍ତେ ସ୍ୱୀକାର କରିବା। କିନ୍ତୁ ତା ସହିତ ଆମର ସମସ୍ତଙ୍କର ଦାୟିତ୍ୱ ଯେଉଁ ଅଛି, ଆମେ ଯେଉଁ ରାସ୍ତାକୁ ବ୍ୟବହାର କରୁଛେ, ଆମର ଯେଉଁ ଦାୟିତ୍ୱ ଅଛି, ଆମେ ରାସ୍ତାକୁ ନିର୍ଭୁଲ ଭାବରେ ବ୍ୟବହାର କରିବା, ସବୁ ଟ୍ରାଫିକ୍ ନିୟମ ମାନିବା ଏବଂ ଯେତେ ସବୁ ପ୍ରୋଭିଜନ୍ ଅଫ୍ ଲ କରାହେଇଛି, ଯେମିତି ଗାଡ଼ିର ଲାଇସେନ୍ସ ରହିବ, ଗାଡ଼ିର ନିଜର ଲାଇସେନ୍ସ ରହିବ, ଗାଡ଼ିର ଧରନ୍ତୁ ଗାଡ଼ି ଚଲେଇଲା ବେଳେ କାରରେ ସିଟ୍ ବେଲ୍ଟ ପିନ୍ଧିବେ, ମୁଣ୍ଡରେ ହେଲମେଟ୍ ପିନ୍ଧିବେ ଟୁ ହ୍ୱିଲର୍ ଚଲେଇଲା ବେଳେ, ଏବଂ ଗାଡ଼ିର ଡକୁମେଣ୍ଟ ଯଥା RC, insurance ଏସବୁ ଜିନିଷ ରହିବ, ପଲ୍ୟୁସନ୍ ରହିବ, ତାହେଲେ ଆପଣ ଫାଇନ୍ ଆମାଉଣ୍ଟ ଯେତେ ହଉ ସେଥିପାଇଁ ନିର୍ଭୟରେ ଗାଡ଼ି ଚଲେଇବେ, କିନ୍ତୁ ନିର୍ଭୟରେ ଟ୍ରାଫିକ୍ ନିୟମ ମାନିକି ଚଳେଇବେ। ଟ୍ରାଫିକ୍ ନିୟମ ଭିତରେ କେତେ ଗୁଡ଼ିଏ ଜିନିଷ ଆସୁଛି, ଧରନ୍ତୁ ଗୋଟେ ହେଲା ରଙ୍ଗ ସାଇଡ଼୍ରେ ଯିବାନି, ଗୋଟେ ହେଉଛି ଆପଣଙ୍କ ଅଧିକ ବେଗରେ ଚଲେଇବାନି, ଗୋଟେ ହେଉଛି ମଦ ଖାଇକି ଚଲେଇବାନି। ଏସବୁ ଜିନିଷକୁ ଆମେ ନିଶ୍ଚିତ ରୂପରେ ଆଭଏଡ଼ କରିବା। ଏଇ ଯେଉଁ ନୂଆ ସଡ଼କ ନିୟମ ହେଇଛି, ଏଗୁଡ଼ିକ ଯୋଡ଼ିଏ ଜିନିଷକୁ ଲକ୍ଷ୍ୟ କରି କରାହେଇଛି। ଗୋଟେ ହେଉଛି ସେଫ୍ଟି ଏବଂ ଦ୍ୱିତୀୟ ହେଉଛି ପଲ୍ୟୁସନ୍, ଯେଉଁ ଦୁଇଟା ଯାକ ଆମ ଦେଶ ତଥା ଆମ ରାଜ୍ୟରେ ଅତ୍ୟଧିକ ମାତ୍ରାରେ ଅଛି, ଯେଉଁଥିପାଇଁ ସରକାର ସେ ବାବଦରେ ଏତେ ଚିନ୍ତିତ ଯେ ବାଧ୍ୟ ହୋଇକରି ଏମିତି ଗୋଟେ ଲାଇନ୍ ଆଣିବାକୁ ବାଧ୍ୟ ହେଲେ ଏବଂ ଆମ ରାଜ୍ୟ ବି ତତ୍କ୍ଷଣାତ୍ ତାକୁ ଲାଗୁ କଲେ। ହୁଏତ କିଛି
ସେନାପତି, ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ଏକମତ, କିନ୍ତୁ ବଡ଼ ପ୍ରଶ୍ନ କାହିଁକି ଓଡ଼ିଶାରେ ଲାଗୁ କରାଗଲା? ଓଡ଼ିଶାର ଲୋକମାନେ କ'ଣ ଏତେ ଆର୍ଥିକ ସ୍ୱାବଲମ୍ବୀ ଯେ ସେମାନଙ୍କୁ ଗୋଟେ ଆର୍ଥିକ ବୋଝ ସେମାନଙ୍କ ଉପରେ ପକାଗଲା? ଏବଂ ଆପଣ ଦେଖନ୍ତୁ, ଯଦି ଅନ୍ୟ ରାଜ୍ୟରେ କୁହାଯାଉଛି କି ଅନୁଧ୍ୟାନ କରୁଛନ୍ତି, ପ୍ରଥମେ ଗୁଜରାଟ ସେଠାରେ କୋହଳ କରାଗଲା, ଉତ୍ତରାଖଣ୍ଡରେ ସେଠାରେ କୋହଳ କରାଯାଇଛି, ପଶ୍ଚିମବଙ୍ଗ ପୁରାପୁରି ମନା କରାଗଲା ଏବଂ ମହାରାଷ୍ଟ୍ର ଅନ୍ୟାନ୍ୟ ଯେଉଁ ରାଜ୍ୟ ରହିଛନ୍ତି ସେମାନେ କହୁଛନ୍ତି ଆମେ ଅନୁଧ୍ୟାନ କରୁଛୁ, କିନ୍ତୁ ଓଡ଼ିଶାରେ ଯେଭଳି ଭାବରେ ଲାଗୁ କରାଗଲା କାହିଁକି?
ଦେଖନ୍ତୁ, ଓଡ଼ିଶାରେ ବି ପ୍ରଥମରୁ ଲାଗୁ କରାହେଇଥିଲା, କିନ୍ତୁ ଏବେ ତ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପରେ 3 ମାସ ପାଇଁ ବନ୍ଦ ଅଛି ଏବଂ ଆପଣଙ୍କର ଆମ ଡିପାର୍ଟମେଣ୍ଟ ସେକ୍ରେଟାରୀ ଏବଂ ମନ୍ତ୍ରୀ ମଧ୍ୟ ବି କହିଛନ୍ତି ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି। ସେମାନେ ଅନୁଧ୍ୟାନ କରିକି ଆମର ରାଜ୍ୟ ପାଇଁ ଯେଉଁଟା ସୁବିଧା ହେବ, ଦରକାର ପଡ଼ିଲେ କିଛି କମାଯାଇପାରେ। ତେଣୁ ସେଇଟା କିଛି କଥା ନୁହେଁ, ସେମାନେ ଅନୁଧ୍ୟାନ କରୁଛନ୍ତି, ଏଇଟା ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ କିଛି ନୀତି ଆପଣେଇବେ। କିନ୍ତୁ ମୁଁ ସମସ୍ତଙ୍କୁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଦେଖନ୍ତୁ, ସେମାନେ କାଗଜପତ୍ର କରିବା ପାଇଁ ସମୟ ଦେଇଛନ୍ତି, କିନ୍ତୁ ଟ୍ରାଫିକ୍ ନିୟମ ମାନିବା ପାଇଁ ସେଇଟା କିଛି ସମୟର ଆବଶ୍ୟକତା ନାହିଁ। ଆମେ ଏବେଠୁ ଅଭ୍ୟସ୍ତ ହେବା ଉଚିତ ଯେମିତି ଟ୍ରାଫିକ୍ ନିୟମ ମାନିବା। ଯେମିତି କେତେ ଗୁଡ଼ିଏ ମୁଁ କହିଲି, ହେଲମେଟ୍ ପିନ୍ଧିବା ପାଇଁ କିଛି ନିୟମର ଆବଶ୍ୟକତା ନାହିଁ। ହେଲମେଟଟା
ନିଜର ସୁରକ୍ଷା ପାଇଁ ନିଜେ ହେଲମେଟ ପିନ୍ଧିବା ନିହାତି ଦରକାର।
ସେମିତି ରଙ୍ଗ ସାଇଡ୍ରେ ଯାଇକିରି ଆପଣ ନିଜେ ଅସୁବିଧାରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ଅସୁବିଧା, ସେଗୁଡ଼ା ପାଇଁ କିଛି ଗୋଟେ ନିୟମର କୋହଳ କିମ୍ବା କିଛିର ଆବଶ୍ୟକତା ନାହିଁ। ସେଗୁଡ଼ାକ ନିଜେ ନିଜେ ଆପଣେଇବା ଉଚିତ ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟମାନଙ୍କ
ଓକେ, ଠିକ ଅଛି। ତ ପିଭି ରମନ, ଆପଣଙ୍କ ପାଖକୁ ଆସିବି। ନୂଆ ନିୟମ ଆସିଲା, ଲୋକମାନଙ୍କ ଉପରେ ଅଧିକ ଫାଇନ୍ ପଡ଼ିଲା, ଚାଲାଣ କଟାଗଲା, ଜନ ଆକ୍ରୋଶ ମଧ୍ୟ ବଢ଼ିଲା। ୟାର ଭିତରେ 3 ମାସର ସମୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି 3 ମାସ ଭିତରେ ଆପଣ ନିଜର କାଗଜପତ୍ର ପ୍ରସ୍ତୁତ କରନ୍ତୁ, ଲାଇସେନ୍ସ ପ୍ରସ୍ତୁତ କରନ୍ତୁ, ପଲ୍ୟୁସନ ଚେକ୍ କରନ୍ତୁ। ଏ 3 ମାସର ସମୟ ଦିଆଗଲା। କିନ୍ତୁ ଆପଣ ଦେଖନ୍ତୁ, ଆମେ ଆମ ନ୍ୟୁଜ୍ 18 ମାଧ୍ୟମରେ ରିଏଲିଟି ଚେକ୍ କରାଇଥିଲୁ, ଦର୍ଶକମାନଙ୍କ ନିକଟରେ ରଖିଥିଲୁ ଚିତ୍ର, କିଭଳି ଭାବରେ ପୁରା ଖୋଲାଖୋଲି ନିୟମର ଉଲ୍ଲଂଘନ କରାଯାଉଛି ରାଜଧାନୀର ରାଜରାସ୍ତାରେ। ଆପଣ ଦେଖନ୍ତୁ, କିଏ ହେଲମେଟ୍ ପିନ୍ଧୁନି, କି ସିଟ୍ ବେଲ୍ଟ ବାନ୍ଧୁନି, ଗାଡ଼ିରେ 3 ଜଣ ଯିବା ମନା, କିନ୍ତୁ ଗାଡ଼ିରେ 3 ଜଣ ଯାଉଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, ସ୍ପିଡ୍ ଡ୍ରାଇଭ୍ କରୁଛନ୍ତି। କୋଉଠି ନା କୋଉଠି ଲୋକମାନେ ଏଇ ଯୋଉ ଆଇନ ବଳରେ ଆପଣ ଦେଖନ୍ତୁ, ଲୋକମାନେ କିଛି ମାତ୍ରାରେ ସଚେତନ ହୋଇଥିଲେ, କିନ୍ତୁ ଯୋଉ 3 ମାସର କୋହଳ ଭିତରେ ଆପଣ ଦେଖନ୍ତୁ ପୁରା ଆଇନକୁ ପୁରାପୁରି ଫୁ।
ଦୁଃଖିତ ମୁଁ, ସବୁ ନେଗେଟିଭ ଜିନିଷ ଗୁଡ଼ାକୁ ହାଇଲାଇଟ୍ କରାହେଉଛି। ମୁଁ ଜଣେ କର୍ତ୍ତବ୍ୟପୂର୍ଣ୍ଣ ନାଗରିକ, ଆଇନକୁ ମାନିବି, ସବୁ କାଗଜପତ୍ର ଠିକ୍ କରିବି, ମୋ ବାଟରେ ମୁଁ ଯିବା ଆସିବା କରିବି। ସରକାର ଉଲ୍ଲଂଘନକାରୀ ପାଇଁ କ'ଣ ପ୍ରାବଧାନ କରିଛନ୍ତି ତା ଉପରେ ମୋର ଏତେ ଚାଷ କରିବା ଦରକାର କ'ଣ? ପ୍ରଥମ। ଦ୍ୱିତୀୟ, କୋହଳ ହେବାର 2 ଦିନ ଭିତରେ ଆପଣ ଦେଖୁଛନ୍ତି ପରିସ୍ଥିତି କ'ଣ। ଲୋକ ଭାବୁଛନ୍ତି ପଇସାବାଲାଙ୍କ ପାଇଁ ଅଧିକା ଫାଇନ୍, ଗରିବ ଲୋକଙ୍କ ପାଇଁ କମ୍ ଫାଇନ୍ ହେବା ଦରକାର। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଗରିବ ଲୋକକୁ ନିଜ ସୁରକ୍ଷା ଭିତରେ ବେଶୀ ଚିନ୍ତିତ ହେବାକୁ ପଡ଼ିବ। ପଇସାବାଲାର ତ ପଇସା ଅଛି, ତାର ରୋଜଗାର କ୍ଷମ ବ୍ୟକ୍ତି ଚାଲିଗଲେ ବି ତାଙ୍କ ପରିବାର ଅସୁବିଧା ନାହିଁ, ତାଙ୍କର ଇନ୍ସୁରାନ୍ସ ଅଛି, ଆସେଟ୍ସ ଅଛି, ଡିପୋଜିଟ୍ସ ଅଛି। ଆପଣମାନଙ୍କର କିଛି ନାହିଁ। ଆପଣମାନେ ନିଜ ସୁରକ୍ଷା ପ୍ରତି ଚିନ୍ତିତ ହୁଅନ୍ତୁ। ଅନ୍ୟମାନଙ୍କ କଥାରେ ଭାସିଯିବା, ଆଇନକୁ ଅମାନ୍ୟ କରିବା, ଆଇନକୁ ବିରୋଧ କରିବାଟା ଉଚିତ ନୁହଁ। ତା ବାଦେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟିରେ କନଭର୍ଟ ହେବାକୁ ଯାଉଛି। ଆମେ ଗୋଟେ ସ୍ମାର୍ଟ ସିଟିଜେନ୍ ହିସାବରେ ଆଡପ୍ଟ କରିବା ଦରକାର, ନିଜକୁ କଣ୍ଡକ୍ଟ କରିବା ଦରକାର। ଏସବୁ ପ୍ରୋଟେଷ୍ଟ ଗୁଡ଼ାକ ମୁଁ ଦୁଃଖିତ, ମୁଁ ସମର୍ଥନ କରିପାରୁନି ଏବଂ ମୁଁ ବହୁତ ଅନୁରୋଧ କରୁଛି ସମସ୍ତଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ, ଦୟାକରି ନିୟମକୁ ମାନନ୍ତୁ, ନିଜକୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଗାଡ଼ି ଚାଳନା ବେଳେ ନିଜକୁ ସୁରକ୍ଷିତ ରଖନ୍ତୁ। ମୋବାଇଲ, ମଦ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, କାହିଁକିନା ଜୀବନ ଥରେ ହିଁ ଯାଏ, ଥରେ ଆସେ, ରିପିଟ୍ ନାହିଁ, ରିପ୍ଲେ ନାହିଁ।
ଆଜ୍ଞା, କିନ୍ତୁ ଆ ଭିତରେ ଆପଣ ଭାବୁନାହାନ୍ତି କି ଯେତେବେଳେ ଗୋଟେ ନୂଆ ନିୟମ ଆସିଲା, ଆପଣ ଦେଖନ୍ତୁ ରାଜମହଲରେ କିଭଳି ଭାବରେ ତୁମୁଳ କାଣ୍ଡ ଘଟିଲା, ପୋଲିସ ଜନତା ମୁହାଁମୁହିଁ ହେଲେ ଏବଂ କାହିଁକିନା ଆପଣ ଦେଖନ୍ତୁ ଲୋକମାନଙ୍କ ଉପରେ ଯୋଉ ଫାଇନ୍ ପଡ଼ିଲା, କାହାଠାରୁ ଅଟୋବାଲାଙ୍କ ଠାରୁ ଆରମ୍ଭ କରିକି ଦୁଇ ଚକିଆ ଯାନ, କାର୍, ପୁରା ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ପଡ଼ିଲା ଏବଂ ଗୋଟେ ସ୍କୁଟି ଚାଳକ ଯୋଉଠି 23,000ରୁ 25,000 ଟଙ୍କା ଫାଇନ୍ ଦେଉଛି, ଗୋଟେ ଅଟୋ ଚାଳକ ଯୋଉଠି ଦେଉଛି କି 47,000 ଟଙ୍କା ଫାଇନ୍ ଦେଉଛି। ତ ଏଇ ଫାଇନ୍କୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସିଲା। ଲୋକମାନେ କହିଲେ କି ସେମାନଙ୍କ ଉପରେ ଗୋଟେ ଆର୍ଥିକ ବୋଝ ଲଦି ଦିଆଯାଉଛି, ରାଜସ୍ୱ ବଢ଼ାଇବା ପାଇଁ ସରକାର ଏଭଳି କରୁଛନ୍ତି। ତ ତାକୁ ନେଇକି ଗୋଟେ ଜନ ଅସନ୍ତୋଷ ଦେଖିବାକୁ ମିଳିଲା, ଯାହାର ଫଳସ୍ୱରୂପ ରାଜମହଲ ଛକରେ ଯୋଉ ଚିତ୍ର ସାମ୍ନାକୁ ଆସିଲା। ଆପଣ ଭାବୁନାହାନ୍ତି କି ଯଦି ଅନ୍ୟ ରାଜ୍ୟମାନେ କହୁଛନ୍ତି କି ଆମେ ତର୍ଜମା କରିବୁ, ଚିନ୍ତା କରିବୁ, ପ୍ରକୃତରେ କ'ଣ ହେଲେ ଲୋକଙ୍କୁ ସୁହାଇବ? କାହିଁକିନା ଆପଣ ଦେଖନ୍ତୁ ଯୋଉ ରାଜ୍ୟଗୁଡ଼ିକ ରହିଛି, ପଶ୍ଚିମବଙ୍ଗ ସିଧାସଳଖ ମନା କରିଦେଲା କି ଆମେ ଏଭଳି ନିୟମକୁ ପାଳିବୁନି ଏବଂ ମହାରାଷ୍ଟ୍ର ସେମାନେ କହିଲେ କି ମଧ୍ୟପ୍ରଦେଶ କି ଆମେ ତାକୁ ତର୍ଜମା କରିବୁ, କ'ଣ ପ୍ରକୃତ ନିଷ୍ପତ୍ତି ନିଆଯିବ। ଗୁଜରାଟ ତାର ପୁରାପୁରି ନିୟମକୁ କୋହଳ କଲା, ଉତ୍ତରାଖଣ୍ଡ ମଧ୍ୟ 50% କୋହଳ କଲା। ତ ଆରି ଭିତରେ ଆପଣ ଭାବୁନାହାନ୍ତି କି ଓଡ଼ିଶାର ଯେଭଳି ଭାବରେ ସେପ୍ଟେମ୍ବର 1ରୁ ଲାଗୁ କରାଯାଇଗଲା ଏଭଳି ଗୋଟେ ନିୟମ, ତ ଲୋକଙ୍କ ଉପରେ ଗୋଟେ ସିଧାସଳଖ ପ୍ରଭାବ ପଡ଼ିଲା ଏବଂ ଆପଣ ଭାବୁନାହାନ୍ତି ଗୋଟେ ଦୂରଦୃଷ୍ଟିର ଅଭାବ ଥିଲା? ଯଦି ଗୋଟେ ନିୟମ କାର୍ଯ୍ୟକାରୀ ହେଉଛି ତ ତା ବିଭିନ୍ନ ଦିଗକୁ ବିଚାରକୁ ନେଇକି କରିବାର ଆବଶ୍ୟକତା ଥିଲା?
ନାଇଁ, ସେମିତି କିଛି ଘଟି ନାହିଁ। ରାଜ୍ୟର ପ୍ରୋଗ୍ରେସିଭ ଲିଡରସିପ୍ ଭଲ ଷ୍ଟେପ୍ ନେଇଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟିଂ ଅଥରିଟିଜ୍ ରୋଡ ଉପରେ ସମନ୍ୱୟ ରକ୍ଷା କରିବାରେ ଟିକେ ହେଳା କରିଛନ୍ତି। ସମନ୍ୱୟ ରକ୍ଷା କରିକି ପ୍ଲାନିଂ କରିକି ଯଦି ଇମ୍ପ୍ଲିମେଣ୍ଟ କରିଥାନ୍ତେ, ଲୋକ ସୁରୁଖୁରୁରେ ଚେକିଂ ହେଇକି ସାରିକି ଯାଇଥାନ୍ତେ। ଅସନ୍ତୁଷ୍ଟତା ବା ରାଜମହଲ ଛକର ଯେଉଁ ଗଣ୍ଡଗୋଳଟି ଆପଣ ରିଫର କରୁଛନ୍ତି, କ୍ଷମା କରିବେ, ଅସାମାଜିକ ତତ୍ତ୍ୱମାନଙ୍କର ସେଇଟା କାର୍ଯ୍ୟକଳାପ। କୌଣସି ଆଇନ ମାନୁଥିବା ବ୍ୟକ୍ତି ସେଭଳିଆ କାର୍ଯ୍ୟରେ ଲିପ୍ତ ହେବ ନାହିଁ। ଦ୍ୱିତୀୟ, ଲୋକ ଯେକୌଣସି ବିଷୟକୁ ବିରୋଧ କରିବା ପୂର୍ବରୁ ନିୟମ ଜାଣିବା ଦରକାର। ଖାଲି ସରକାରୀ ଗାଡ଼ିକୁ ସେମାନେ ଟାର୍ଗେଟ୍ କଲେ, ସରକାରଙ୍କର ନିୟମ ନ ମାନିଲେ ସରକାରୀ ଗାଡ଼ି ଚକ ଗଡ଼ିବନି। ସାର୍ ବସିଛନ୍ତି, ରିଟାୟାର୍ଡ ଏକ୍ସପିରିଏନ୍ସ ସାର୍ ବି କହିବେ। ତେଣୁକରି ହଠାତ୍ ଗୋଟେ ଜିନିଷକୁ ବିରୋଧ କରିଦେବା, ଆଟାକ୍ କରିବା, ଡ୍ୟାମେଜ୍ କରିବା, ଭାଇଲେନ୍ସ କରିବାଟା ଜମା ଆଡଭାଇଜେବଲ୍ ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଆର ଭିତରେ ସାମ୍ନାକୁ ଆସୁଛି ଭିତ୍ତିଭୂମି କଥା। ଆପଣ ଦେଖନ୍ତୁ, ଆମ ପାଖରେ ଆକୁ ମଧ୍ୟ ମାନିବାକୁ ପଡ଼ିବ, ଆମ ପାଖରେ ଭିତ୍ତିଭୂମିର ଅଭାବ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଏଭଳି ଯଦି ନିୟମ ଗୋଟେ କରାଯାଉଛି ତ ତା ପୂର୍ବରୁ ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକତା ଥିଲା। ବର୍ତ୍ତମାନ କାହିଁକି ଆରଟିଓ ଅଫିସ ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ ଲାଗୁଛି? ଏବଂ ଆପଣ ଦେଖନ୍ତୁ, ଆବଶ୍ୟକ ଟେବୁଲ ନାହିଁ, ଯୋଉଠି ଲୋକମାନେ ଡିଏଲ୍ ପାଇଁ ପୁରା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ପଲ୍ୟୁସନ ଚେକିଂ ସେଣ୍ଟର, ସେଠି ମଧ୍ୟ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ତ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଜାଣିପାରୁନଥିଲା କି ଏଭଳି ଗୋଟେ ନିୟମ ଯଦି କାର୍ଯ୍ୟକାରୀ ହେଉଛି ତ ତା ପୂର୍ବରୁ ଆମେ ଆମ ଭିତ୍ତିଭୂମିକୁ ସଜାଡ଼ିବା?
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ କହିବି, ଲାଇସେନ୍ସ ବାବଦରେ ଗୋଟେ ଯେଉଁ ଭିତ୍ତିଭୂମିର ଅଭାବ ବୋଲି କହୁଛନ୍ତି। ଦେଖନ୍ତୁ, ଲାଇସେନ୍ସ କରିବା ପାଇଁ ହେଲେ ଆପଣଙ୍କୁ ଆର୍ ଟି ଅଫିସକୁ ପ୍ରଥମରୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜେ ଘରେ ଥାଇକିରି ଇଣ୍ଟରନେଟ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଗୋଟେ ଟାଇମ୍ ସ୍ଲଟ୍ ଆପଣଙ୍କୁ ମିଳିବ, ଆପଣ ସେଇ ଟାଇମ୍ରେ ଯାଇକରି ଆପଣଙ୍କ ଟେଷ୍ଟିଂ ଦେବେ। ଆପଣଙ୍କର କ'ଣ ହେଉଛି, ବର୍ତ୍ତମାନ ସମସ୍ତେ ଆଗ ପଳେଇ ଯାଉଛନ୍ତି ଆର୍ ଟି ଅଫିସକୁ, ଯାଇକିରି କାହାକୁ ପଚାରିଲେ ମୁଁ କ'ଣ କରିବି, ସେଠି କୁହାଗଲା ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ସେ ତ ଅଫିସରେ କିଛି ଅନଲାଇନ୍ ଆପ୍ଲାଏ କରିବାର ସିଷ୍ଟମ୍ ନାହିଁ। ଆପଣ ସେଠି ଗୋଟେ କୌଣସି ଅନଅଥରାଇଜ୍ ଲୋକକୁ ଆପ୍ଲାଏ କଲେ କିମ୍ବା ସେଇ ପାଖରେ ଯେଉଁଠି କମ୍ପ୍ୟୁଟର ସେଣ୍ଟର ଅଛି କି ଯାହା ଅଛି ସେଇଠି ଭିଡ଼ ଜମେଇଲେ କିମ୍ବା ଅଫିସରେ ଭିଡ଼ ଜମେଇଲେ। ଏଟାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜେ ଘରୁ ଆପ୍ଲାଏ କରିବେ, ଯେଉଁ ସ୍ଲଟ୍ ମିଳିଲା ସେଇ ସ୍ଲଟ୍ ଅନୁସାରେ ଟାଇମ୍ ଅନୁସାରେ ଯାଇକି ଆପଣ କାମ ସାରିକି ଆସିବା କଥା। କିନ୍ତୁ କ'ଣ ହେଉଛି, ଆଜି ଡେଟ୍ରେ ମୋର ଅଛି 12ଟା ବେଳେ, ମୁଁ ଯାଇକି 10ଟା ବେଳୁ ଯାଇକି ଅଫିସରେ ଲାଇନ୍ ଲଗେଇ ଛିଡ଼ା ହେଇଛି, କିନ୍ତୁ ମୋର ତ ସ୍ଲଟ୍ ଆସିବ 12ଟା ବେଳେ। ମୋର ଆଗରୁ ଯେଉଁମାନଙ୍କର ସ୍ଲଟ୍ ଅଛି ସେମାନେ ତାଙ୍କ କାମ ସାରିଲା ପରେ ଯାଇକି ମୋତେ ମିଳିବ। ତ ଏଇ ଯେଉଁ ମାନେ ଏଇଥିପାଇଁ ମାନେ ଅନୁପଚାରିକ ଚୁକ୍ତିରେ ରାସ୍ତା ଅଫିସ ମାନଙ୍କରେ ଭିଡ଼ ହେଉଛି। ବର୍ତ୍ତମାନ କେବଳ ଲାଇସେନ୍ସକୁ ଛାଡ଼ିଦେଲେ ଆଉ କୌଣସି ଭିଡ଼ ହେଉନି। କିନ୍ତୁ ଦେଖନ୍ତୁ, ଲାଇସେନ୍ସ ଆପଣଙ୍କର ଯେଉଁ ତାଙ୍କର ଯେଉଁ ଅଫିସରେ ବର୍ତ୍ତମାନ ସେମାନେ ଆଗରୁ 150ରୁ 200 ଲାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିଥିଲେ ଦିନକୁ, ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ଟାଇମିଂ ବଢ଼େଇ ଦେଇଛନ୍ତି, ସ୍ଲଟ୍ ବି ବଢ଼େଇ ଦେଇଛନ୍ତି ଯେ ଲୋକଙ୍କ ସୁବିଧା ପାଇଁ। ପାଖାପାଖି 350ରୁ 400 ଲାଇସେନ୍ସ ସେମାନେ ବର୍ତ୍ତମାନ ଇସ୍ୟୁ କରିବା ପାଇଁ ଭୁବନେଶ୍ୱର ଆର୍ ଟି ଅଫିସରୁ ବ୍ୟବସ୍ଥା କରୁଛନ୍ତି, ମାନେ ପାଖାପାଖି ଡବଲ୍ କରିଛନ୍ତି। ଓ ତାଙ୍କର ଏଇ କରିବା ଦ୍ୱାରା ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ସେମାନେ ମାନେ କମ୍ ସେ କମ୍ ଦିନକୁ 2 ଘଣ୍ଟାରୁ 4 ଘଣ୍ଟା ଅଧିକା କାମ କରୁଛନ୍ତି। ମାନେ ଯାହା ହଉ ଲୋକମାନେ ତାଙ୍କର ଲାଇସେନ୍ସ ପାଇଯାଆନ୍ତୁ। କିନ୍ତୁ ଭିଡ଼ଟା ପାଇଁ କ'ଣ ହେଉଛି, ଲୋକମାନେ ଯେତିକି ଲୋକ ଆସିବା କଥା ତାଙ୍କ ସହିତ ଜଣେ ଦୁଇ ଜଣ ଏକ୍ସଟ୍ରା ଆସୁଛନ୍ତି ଏବଂ ସେ ତାଙ୍କର 12ଟା ବେଳେ କାମ ଥିବ, 10ଟା ବେଳୁ ଆସିକି ଭିଡ଼ କରୁଛନ୍ତି। ସେଟାକୁ ଆଭଏଡ଼ କରନ୍ତୁ, ସେମାନେ ଅନଲାଇନରେ ଆପ୍ଲାଏ କରନ୍ତୁ, ଯେଉଁ ଟାଇମ୍ ସ୍ଲଟ୍ ଅଛି ତାର 10 ମିନିଟ୍ 15 ମିନିଟ୍ ପୂର୍ବରୁ ଯାଇକରି ତାଙ୍କ କାମ ସାରନ୍ତୁ, ସୋ that ଅଫିସରେ ବେଶୀ ଭିଡ଼ ରହିବ ନାହିଁ।
ଆଜ୍ଞା, ସେ ତ ପିଭି ରମନ, ଇଏ ପ୍ରକୃତରେ ବଡ଼ ପ୍ରଶ୍ନ ଆସୁଛି, ଲୋକମାନେ ପ୍ରକୃତରେ କାହିଁକି ସଚେତନ ହେଉନାହାନ୍ତି? ଯେତେବେଳେ ନିୟମ କୋହଳ ହେଉଛି, ଯେତେବେଳେ ନିୟମ କାର୍ଯ୍ୟକାରୀ ହେଉଛି, ଆପଣ ଦେଖନ୍ତୁ ଲୋକମାନେ ବ୍ୟବସ୍ଥିତ ହେଉଛନ୍ତି, ଶୃଙ୍ଖଳିତ ହେଉଛନ୍ତି। କିନ୍ତୁ ଯେତେବେଳେ ନିୟମକୁ କୋହଳ କରାଯାଉଛି, ପୁରା ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏବଂ ଏଇ ଯେଉଁ ରାଜଧାନୀବାସୀଙ୍କର ଦେଖନ୍ତୁ, ଯେଉଁ ପୁରୁଣା ରୋଗ ପୁଣି ବାହାରୁଛି। ତ ଇଏ ପ୍ରକୃତରେ ବାରମ୍ବାର ସଚେତନତା ସତ୍ତ୍ୱେ କାହିଁକି ଲୋକମାନେ ସଜାଗ ହେଉନାହାନ୍ତି, କାହିଁକି ଶୃଙ୍ଖଳିତ ହେଉନାହାନ୍ତି?
ଦେଖନ୍ତୁ, ମଣିଷ ହିସାବରେ ପ୍ରକୃତ ହେଉଛି ଦବାକୁ ମରିବା କାହାକୁ ଭଲ ଲାଗେନି। ଯେଉଁଠି ଦବାକୁ ପଡ଼ିବ ସେଇଠି ମଣିଷ ନିଶ୍ଚୟ ଶୃଙ୍ଖଳିତ ଭାବରେ ଚଳିବ। ତେଣୁକରି ସରକାରଙ୍କର ଏଇ ଯେଉଁ ହାଇ ଲେଭେଲ୍ ପେନାଲ୍ଟି, ଏଇଟା ସ୍ୱାଗତ ଯୋଗ୍ୟ। ଏଟାକୁ ହଟେଇବା ବା କୋହଳ କରିବା ଜମା ଉଚିତ ନୁହଁ। ଆଉ ଥରେ ଯେତେବେଳେ 3 ମାସ ପରେ ଚେକିଂ ଆରମ୍ଭ ହେବ, ଲୋକ ସେଇ ପ୍ରୋଟେଷ୍ଟ କରିବେ, ପଇସା ଅଧିକା ହେଇଯାଉଛି, ଆମକୁ ଅସୁବିଧା ହେଉଛି, ସମୟ ଦିଅ ବଗେରା। ତେଣୁକରି କମ୍ପ୍ରମାଇଜ୍ କରିବାଟା ଉଚିତ ନୁହଁ। ନୋ କମ୍ପ୍ରମାଇଜ୍ ଅନ୍ ସେଫ୍ଟି, ସେଇ ଟ୍ୟାଗ୍ ଲାଇନ୍ରେ ହିଁ ସରକାର କାମ କରିବା ଉଚିତ। ଦ୍ୱିତୀୟ, ଭିତ୍ତିଭୂମି ଉପରେ ଆପଣ ପଚାରୁଥିଲେ, ଯେଉଁ କଥାରେ ଅଛି କମଳ ଯାକ ବାଳ, ସଡ଼କ ସୁରକ୍ଷା ପରିସ୍ଥିତି ସେଇଆ। ପ୍ରତ୍ୟେକ କ୍ଷେତ୍ରରେ ତ୍ରୁଟି ଅଛି, ତ୍ରୁଟିବିହୀନ କୌଣସି କ୍ଷେତ୍ର ନାହିଁ ସଡ଼କ ସୁରକ୍ଷାରେ। ଏବଂ ଆଜି ଯଦି ସଡ଼କ ଉପରେ ନାଗରିକ ଅସୁରକ୍ଷିତ, ତା ପାଇଁ ସେ ନିଜେ କମ୍ ଦାୟୀ, ସରକାର ବେଶୀ ଦାୟୀ। ସରକାରଙ୍କର ଚାରିଟା ଡିପାର୍ଟମେଣ୍ଟ ସଡ଼କ ସୁରକ୍ଷା ସାଙ୍ଗରେ ସମ୍ପର୍କ ରଖିଛନ୍ତି: ପୋଲିସ, ହସ୍ପିଟାଲ, ମ୍ୟୁନିସିପାଲିଟି କିମ୍ବା ଏନ୍ଏସି ଏବଂ general administration. General administration parking ଦେଖିବ, ବିଏମ୍ସି ରୋଡ୍ ଷ୍ଟାଣ୍ଡାର୍ଡସ୍ ଦେଖିବ, ପୋଲିସ ମ୍ୟାନେଜମେଣ୍ଟ ଦେଖିବ ଏବଂ ହସ୍ପିଟାଲ ଭିକ୍ଟିମ୍ସର କେୟାର ନେବ। ଚାରିଟା ଯାକ ନେଗ୍ଲେକ୍ଟେଡ୍ ଏରିଆ। ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ପୁଅର। ପ୍ରାଇଭେଟ୍ ହସ୍ପିଟାଲ୍ସକୁ ଯିବେ, ଅନଆଫୋର୍ଡେବଲ୍ ଟ୍ରିଟମେଣ୍ଟ। ତେଣୁକରି ପଇସା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନିଜ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।
କିନ୍ତୁ ଆରି ଭିତରେ ସରକାର ମଧ୍ୟ, ଆପଣ ଦେଖନ୍ତୁ, ଯୁକ୍ତ ପିଭି ରମନ ତର୍ଜମା କରୁଛନ୍ତି, ହୁଏତ ଏଠି ମଧ୍ୟ ନିୟମକୁ କୋହଳ କରାଯାଇପାରେ, କାହିଁକିନା ଅନ୍ୟ ରାଜ୍ୟ ଯେତେବେଳେ କରୁଛନ୍ତି ତ ନିଶ୍ଚିତ ଭାବରେ ଆମର ଅତ୍ୟଧିକ ଫାଇନ୍କୁ ନେଇକି ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି। ହେଭି ଫାଇନ୍ ବା ଅତ୍ୟଧିକ ଫାଇନ୍ ଗୋଟେ ଲୋକଙ୍କ ମନରେ, ଆପଣ ଦେଖନ୍ତୁ, ଗୋଟେ ଡର ସୃଷ୍ଟି କରୁଥିଲା। ଲୋକମାନେ ରାସ୍ତାରେ ଶୃଙ୍ଖଳିତ ଭାବରେ ଗାଡ଼ି ଚଲାଉଥିଲେ ଏବଂ ଲୋକମାନେ ବାଧ୍ୟ ହେଉଥିଲେ ଯଦି ଫାଇନ୍ କମାଇ ଦିଆଯିବ। ଆପଣ ଭାବୁଛନ୍ତି କି ବର୍ତ୍ତମାନ ସେଇ ଯେଉଁ ବିଶୃଙ୍ଖଳିତ ଆଚରଣ ଲୋକମାନଙ୍କୁ ଏଇ ତାକୁ ରୋକାଯାଇପାରିବ କି? ଏବଂ ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା ଘଟୁଥିଲା ଏବଂ ଅନେକ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଥିଲା, ତାକୁ ରୋକାଯାଇପାରିବ କି?
ନାଇଁ, ମୁଁ ଜମା କୋହଳ ହେବା ପରି ପକ୍ଷରେ ନୁହଁ। ଲୋକଙ୍କୁ ଅନୁରୋଧ କରୁଛି, ପଇସା ଫାଇନ୍ ପାଇଁ କାହିଁ ଆପଣମାନେ ଚିନ୍ତା କରୁଛନ୍ତି? 1000 ଟଙ୍କା ଦେଇକି ଲାଇସେନ୍ସ କରିଦେଲେ 10,000 ଫାଇନ୍ ପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣ 10,000କୁ କାହିଁ କେତେ ଗୁରୁତ୍ୱ ଦେଉଛନ୍ତି? 1000 ଟଙ୍କାକୁ ଦେଖୁନାହାନ୍ତି। ଦ୍ୱିତୀୟ ହେଲା, ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କାଲି କହୁଥିଲେ ସର୍ଭର କ୍ରାସ୍ କରିଗଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। ସରକାର 3 ମାସ ସମୟ ଦେଇଛନ୍ତି। ସମସ୍ତଙ୍କୁ ଗୋଟେ ଦିନରେ କାହିଁକି ଡାକୁଛନ୍ତି? ଦୁଇଟା ଆଲଫାବେଟ୍ରେ ଗୋଟେ ଗୋଟେ ଦିନ ଡାକନ୍ତୁ। ଏ ବିକୁ ଗୋଟେ ଦିନ ଡାକନ୍ତୁ, ସି ଡିକୁ ଗୋଟେ ଦିନ ଡାକନ୍ତୁ, ଇ ଏଫ୍ ଜି ଏଚ୍କୁ ଗୋଟେ ଦିନ ଡାକନ୍ତୁ। ଲୋକ ଆସି ସୁରୁଖୁରୁରେ କାମ କରିଦେଇଯିବେ। ସର୍ଭର କ୍ରାସ୍ କରିବନି, ଅଫିସ୍ ଗହଳି ହେବନି କି ଲୋକ ବି ଗହଳି କରିବେନି। ଆପ୍ଲିକେସନ୍ ଅଫ୍ ମାଇଣ୍ଡର ଅଭାବ ରହୁଛି।
ଆଜ୍ଞା, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ସେନାପତି, ଆପଣ ମୋତେ ସିଧାସଳଖ କୁହନ୍ତୁ, ପ୍ରକୃତରେ ଫାଇନ୍ ଆଦାୟର ଆବଶ୍ୟକତା ରହିଛି ନା ନାହିଁ? କାରଣ ଯଦି ଲୋକମାନଙ୍କ ମୁଣ୍ଡରେ ବୋଝ ନ ରହିବ, ତାକୁ ଲୋକମାନେ ପ୍ରକୃତରେ ମାନିବେ କି? ଏବଂ ଆପଣ ଦେଖନ୍ତୁ, 3 ମାସର ଯେଉଁ କୋହଳ କରାଯାଇଛି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଲୋକମାନଙ୍କ ମୁଣ୍ଡରେ କାହାର ହେଲମେଟ୍ ନାହିଁ, କିଏ ରଙ୍ଗ ଡ୍ରାଇଭ୍ କରୁଛି, କିଏ ସ୍ପିଡ୍ ଡ୍ରାଇଭ୍ କରୁଛି, ବିନା ହେଲମେଟ୍ରେ ଯାଉଛନ୍ତି। ଯଦି ଗୋଟେ ହେଭି ଫାଇନ୍ ରହୁଛି, କମ୍ ସେ କମ୍ ଲୋକମାନେ ତ ସଚେତନ ହେବେ ଏବଂ ଲୋକମାନେ ଭାବିବେ କି ମୁଁ ଯଦି ରାସ୍ତାକୁ ଯାଉଛି, ମୋ ମୁଣ୍ଡ ଉପରେ ବିପଦ ଅଛି।
ଦେଖନ୍ତୁ, ମୁଁ ଆଗରୁ କହୁଥିଲି, ଏବେ ବି ଆଉ ଥରେ କହିଦେଉଛି, ଆମ ରାଜ୍ୟରେ ଏବଂ ଆମ ଦେଶରେ ଦୁର୍ଘଟଣା ହାର ସବୁଠୁ ଅଧିକା ଅଛି, ଯେଉଁଥିପାଇଁ ସେ ଯେଉଁ ମୋଟର ଭେହିକିଲ୍ ଆକ୍ଟରେ ଏଇ ଯେଉଁ ଫାଇନ୍କୁ କଡ଼ାକଡ଼ି କରିବା ପାଇଁ ସରକାର ଚିନ୍ତା କଲେ ଏବଂ ସେ ଯେଉଁ ଯେଉଁ ସେକ୍ସନରେ ଫାଇନ୍ ହେଉଛି, ସେଗୁଡ଼ିକ କେବଳ ଦୁର୍ଘଟଣା ଏବଂ ପଲ୍ୟୁସନ୍, ରୋଡ଼ ସେଫ୍ଟି ଏବଂ ପଲ୍ୟୁସନ୍ ଛଡ଼ା ଆଉ କୌଣସି ସେକ୍ସନରେ ଫାଇନ୍କୁ ଏମିତି ଆବନର୍ମାଲି ବଢ଼ାଯାଇନାହିଁ। ତେଣୁ ଏଇ ଯେଉଁ ଫାଇନ୍ ଗୁଡ଼ିକ ବଢ଼ାଯାଇଛି କହୁଛନ୍ତି, ଯେଉଁ ମଦ ପିଇଲେ ଫାଇନ୍ ବଢ଼ାଯାଇଛି, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଫାଇନ୍ ବଢ଼ାଯାଇଛି ଏବଂ ଟ୍ରାଫିକ୍ ନିୟମ ନ ମାନିକି ଯେଉଁ ନିୟମ ଗୁଡ଼ା ଥିଲା ସେଥିରେ ଫାଇନ୍ ବଢ଼ାଯାଇଛି ଏବଂ ପଲ୍ୟୁସନ୍ ପାଇଁ ଫାଇନ୍ ବଢ଼ାଯାଇଛି, ଏଇସବୁ ଜିନିଷ ଗୁଡ଼ିକ ଆମର ମାନେ ନିହାତି ଏଗୁଡ଼ିକ ବଢ଼ିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଏଗୁଡ଼ା ବଢ଼ିଛି। କିନ୍ତୁ ଯେଉଁମାନେ ମାନୁଛନ୍ତି ତାଙ୍କ ପାଇଁ ତ ଏ ଫାଇନ୍ର କିଛି ମୂଲ୍ୟ ନାହିଁ। ଯିଏ ଧରନ୍ତୁ ମୁଁ ସବୁ ନିୟମ ମାନିକି ଚଳାଉଛି କିମ୍ବା ମୁଁ ସବୁ ଯେମିତି କହିଲେ ସେ ଆମର ସବୁ ଯଦି ନିୟମକୁ ମାନିକି ମୁଁ ଚଳିବି, ତାହେଲେ ମୋ ପାଇଁ ଫାଇନ୍ର କିଛି ମୂଲ୍ୟ ନାହିଁ ସେଥିରେ। ତେଣୁ ଫାଇନ୍ ଆମାଉଣ୍ଟର ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ସମସ୍ତେ ତାକୁ ମାନିକି ଚଳିବା ଏବଂ ଦୁର୍ଘଟଣା ଏବଂ ପଲ୍ୟୁସନ୍।
କିନ୍ତୁ ଆପଣ ଦେଖନ୍ତୁ, ଏତେ ସଚେତନତା ସତ୍ତ୍ୱେ ଲୋକମାନେ କେତେ ମାନୁଛନ୍ତି? ଯେତେବେଳେ ନିୟମ କୋହଳ କରାଯାଉଛି, ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ତାଙ୍କର କୋଉଠି ନା କୋଉଠି ଗୋଟେ ଭୟ ନାହିଁ।
ଦେଖନ୍ତୁ, ସେମାନେ ଏବେ ହୁଏତ କିଛି ଲୋକ ସେମିତି କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ମନରେ ପୁଣି ଭୟ ଅଛି ଯେ 3 ମାସ ପରେ ଯେତେବେଳେ ଲାଗୁ ହେବ, ସେତେବେଳେ ଆମକୁ ଏଇ ଜିନିଷକୁ ପୁଣି ଥରେ ଦେଖିବା ପାଇଁ ପଡ଼ିବ। ତେଣୁ ସେମିତି କିଛି ନୁହେଁ ଯେ ଆମେ ଫାଇନ୍ଟା ଏବେ କୋହଳ ହେଇଯାଇଛି ବୋଲି କିଛି ଲୋକ ହୁଏତ ସେମିତି କରୁଥିବେ, କିନ୍ତୁ ଯେତେବେଳେ ପୁଣି ଲାଗୁ ହେବ ସେତେବେଳେ ହୁଏତ କିଛି ପଇସା ଫାଇନ୍ଟା କମିଯାଇପାରେ, କିନ୍ତୁ ସେଟା ବି ସବଷ୍ଟାନ୍ସିଆଲ ଆମାଉଣ୍ଟ ହେବ ଯେ ଲୋକମାନଙ୍କୁ ଦେବା ପାଇଁ ନିଶ୍ଚିତ ରୂପେ କଷ୍ଟ ହେବ। ଏବଂ ମୁଁ ସମସ୍ତଙ୍କୁ କହିବି, ଫାଇନ୍ ନ ଦେଇକି ଆପଣମାନେ ସବୁ ନିୟମକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ହିଁ ସମୟର ମାନେ ଟାଇମ୍, ଏଇଟା ଆବଶ୍ୟକତା ସେଇଟା।
ଆଜ୍ଞା, ସୋ ପିଭି ରମନ, ଇଏ ପ୍ରକୃତରେ ଆପଣ ମଧ୍ୟ ଆକୁ ମଧ୍ୟ ଆମେ ସମସ୍ତେ କମ ସେ କମ ମାନିବା। ବର୍ତ୍ତମାନ କାହିଁକି ଲାଇସେନ୍ସ ଅଫିସରେ କାହିଁକି ଲୋକମାନଙ୍କ ଲମ୍ବା ଲାଇନ୍? କାହିଁକି ଆପଣ ଦେଖନ୍ତୁ, ଯୋଉଠି ରହିଛି ଇନ୍ସୁରାନ୍ସ ଅଫିସ, ସେଠି ମଧ୍ୟ ଲମ୍ବା ଲାଇନ୍, ଲାଇସେନ୍ସ ଆପ୍ଲାଏ କରିବାକୁ ସେଠି ଲମ୍ବା ଲାଇନ୍ ଲାଗୁଛି, ଯୋଉଠି ଆମର ପଲ୍ୟୁସନ ଚେକ୍ କରିବାକୁ ମଧ୍ୟ ଲମ୍ବା ଲାଇନ୍। କାହିଁକି ନା ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି, ଯୋଉ କାହିଁକି ନା ବ୍ୟବସ୍ଥିତ ହେଉଛନ୍ତି, କୋଉଠି ନା କୋଉଠି ଲୋକମାନଙ୍କର ମନରେ ମଧ୍ୟ ଗୋଟେ ଭୟ ରହିଛି ବା ଡର ରହିଛି, ଯୋଉ ଭୟଟା ପୂର୍ବରୁ ନଥିଲା। ଇଏ ଗୋଟେ ଭଲ ସାଇନ୍ ନା ଖରାପ ସାଇନ୍?
ଏଇଟା ଭଲ ସାଇନ୍। ଲୋକ ଡରିବା ଦରକାର। ଡରିଲେ ହିଁ ନିୟମକୁ ମାନିବେ। ଯେଉଁ ନିୟମ ଡରେଇବନି, ସେ ନିୟମକୁ କେହି ଖାତିର କରିବେ ନାହିଁ। ଦ୍ୱିତୀୟ, ଏଇ ଯେଉଁ ଆପଣ କହିଲେ ଅତ୍ୟଧିକ ଗହଳି ହେଇଯାଉଛି, ୟା ଉପରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଗୋଟେ କଥା ଅଛି କ୍ୟାରଟ୍ ଆଣ୍ଡ ଷ୍ଟିକ୍। ସରକାର ଷ୍ଟିକ୍ଟା ଦେଖାଇଲେ, ଅତ୍ୟଧିକ ମାତ୍ରାରେ ପେନାଲ୍ଟି ବଢ଼େଇଲେ। ବର୍ତ୍ତମାନ ଟିକେ କ୍ୟାରଟ୍ ଗୋଟେ ଲୋକଙ୍କୁ ଦେଖାନ୍ତୁ। ଯେଉଁମାନଙ୍କର ଅତ୍ୟଧିକ କମ୍ପ୍ଲାଏନ୍ସରେ ଚାର୍ଜେସ୍ ଦେବାକୁ ପଡ଼ୁଛି, ସେମାନଙ୍କୁ ଟିକେ ରିଲାକ୍ସେସନ୍ ଦିଅନ୍ତୁ। ଆଜି ପେପରରେ ପଢ଼ୁଥିଲି, ପାଖାପାଖି 90,000 ଗାଡ଼ିର ରେଜିଷ୍ଟ୍ରେସନ୍ 15 ବର୍ଷ ପରେ ରିନ୍ୟୁ ହେଇନାହିଁ। ସେମାନଙ୍କର 5,000, 10,000, 12,000 ରେଞ୍ଜ ଆସୁଛି ପେନାଲ୍ଟିସ୍। ସେ ସବୁକୁ ୱେଭ୍ କରିକି 500 କିମ୍ବା 1000 ଟଙ୍କାରେ ସେ ଗାଡ଼ି ସବୁକୁ ସରକାର ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ସରକାରଙ୍କର ଇନକମ୍ ହେବ, ସିଟିଜେନ୍ସ ମଧ୍ୟ ଲିଗାଲି ସେଫ୍ ସାଇଡ଼୍ରେ ରହିବେ।
ଆଜ୍ଞା, କିନ୍ତୁ ଇଏ ଆରି ଭିତରେ ଆପଣ ଦେଖନ୍ତୁ, ଏଇ ଯୋଉ ଯୁକ୍ତି ଗ୍ରହଣୀୟ ହେବ କି ବର୍ତ୍ତମାନ ସମୟରେ? ଆପଣ ଦେଖନ୍ତୁ, ଫାଇନ୍ର ଗୋଟେ ବଡ଼ ଡର ଲୋକମାନଙ୍କ ମନରେ ତିଆରି କରନ୍ତୁ ଏବଂ ଲୋକମାନଙ୍କୁ ଯୋଉ ଶୃଙ୍ଖଳିତ କରିବା, ନଚେତ ଲୋକମାନେ ବିଶୃଙ୍ଖଳିତ ହେବେ। ଏଇଟା ଗୋଟେ ଫାଇନ୍ ଗୋଟେ ଭୟ ବର୍ତ୍ତମାନ ସୃଷ୍ଟି କରୁଛି କି, ଶ୍ରୀଯୁକ୍ତ ପିଭି ରମନ?
ଭୟକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି, ଇଏ ଗୋଟେ ଫାଇନ୍ ଲୋକମାନଙ୍କ ମନରେ ଗୋଟେ ଫାଇନ୍ ଦ୍ୱାରା ଗୋଟେ ଡର ସୃଷ୍ଟି କରାଯାଇପାରିବ ଏବଂ ସେହି ଡର ଲୋକଙ୍କୁ ଶୃଙ୍ଖଳିତ କରିବ, ନଚେତ କେହି ବି ଲୋକଙ୍କୁ ଶୃଙ୍ଖଳିତ କରିପାରିବେ ନାହିଁ?
ନାଇଁ, ଫାଇନ୍ ଡରଟା ନିଶ୍ଚିତ ରୂପେ ଆମେ ଦେଖିଲେ, ଯେତେବେଳେ ଫାଇନ୍ ଲାଗୁ ହେଲା ଲୋକମାନେ ନିୟମକୁ ମାନିଲେ ଏବଂ ସେ ନିୟମକୁ ପାଳନ ବି କଲେ। ତେଣୁ ଫାଇନ୍ର ଭୟଟା ନିହାତି ରହିବା ଦରକାର।
କିନ୍ତୁ ଏଇ ଯେଉଁ ଲୋକମାନେ ଲାଇନ୍ ଲଗେଇକି ତାଙ୍କ ଲାଇସେନ୍ସ କରୁଛନ୍ତି, ଗାଡ଼ିର କାଗଜପତ୍ର କରୁଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ଅନ୍ୟାନ୍ୟ ଜିନିଷ କରୁଛନ୍ତି, ସେଟା ବି ଭଲ ସାଇନ୍ ଯେ ଲୋକମାନେ ସଚେତନ ହେଇକି ତାଙ୍କର କାଗଜପତ୍ର ସବୁ ଅପଡେଟ୍
କାହିଁକିନା ଦେଖନ୍ତୁ, ଲୋକମାନଙ୍କ ପାଇଁ ଯୋଉ ଭୟ ରହିଛି, ସେଇ ଡର ରହିଛି, ସେଥିପାଇଁ ଲୋକମାନେ ଶୃଙ୍ଖଳିତ ହେଉଛନ୍ତି, ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
କରୁଛନ୍ତି, କିନ୍ତୁ ତାଙ୍କ କାଗଜପତ୍ର ତ ଠିକ୍ କରି ନେଉଛନ୍ତି। ସୋ ସେଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ ଉଦାହରଣ ଯେ ଲୋକମାନଙ୍କର କାଗଜପତ୍ର ସବୁ ଗ୍ରାଜୁଆଲି ଠିକ୍ ହେଇ ହେଇ ଯାଉଛି। ତ ସେଇଟା ଗୋଟେ ଫାଇନ୍ର ଭୟରେ ହଉ, ଅନ୍ୟ କୌଣସି କାରଣରୁ ତ କରି ହେଲା ନାହିଁ, ତେଣୁ ଫାଇନ୍ର ଭୟ ହଉ କିମ୍ବା ଯାହା ବି ହଉ, ଲୋକମାନେ କରି ନେଉଛନ୍ତି। ସୋ ସେଇଟା ଗୋଟେ ଭଲ ଲକ୍ଷଣ ଭବିଷ୍ୟତ ପାଇଁ।
ଆଜ୍ଞା, ସେ ତ ବିଭିନ୍ନ ମାନେ ଇଏ ପ୍ରକୃତରେ କିଭଳି ମାନସିକତା? ଏବଂ ଯଦି ରାଜଧାନୀ ଦେଖନ୍ତୁ, ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି ଏବଂ ସମସ୍ତେ ଏଜୁକେଟେଡ୍, ତ ସେମାନେ ଏତେ ଜାଣି ମଧ୍ୟ ନିୟମକୁ କୋଉଠି ନା କୋଉଠି ସେମାନେ ଉଲ୍ଲଂଘନ କରୁଛନ୍ତି। ଏଭଳି ଯୋଉ ମାନସିକତା ରହିଛି, ଏ ମାନସିକତାର କିଭଳି ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି ଜଣେ ସ୍ୱେଚ୍ଛାସେବୀ ହିସାବରେ କହିବେ?
କଥାରେ ଗୋଟେ ଅଛି କଷ୍ଟ, ଯେଉଁଠି କଷ୍ଟ ଦେବାକୁ ପଡ଼େ ମଣିଷ ସେଠି ସୁଧୁରିଯାଏ। ଗେଟ୍ ଖୋଲିକି ଘର ଭିତରେ ପଶିକି ଜୀବନ ବିତେଇବା ପର୍ଯ୍ୟନ୍ତ ଆମେ ସବୁ ଘର ଭିତରେ ଡିସିପ୍ଲିନ୍ ୱେରେ ରହୁଛେ। ଗେଟ୍ ଖୋଲିକି କବାଟ ରୋଡ଼ରେ ଗୋଡ଼ ଦଉ ଦଉ ବିଶୃଙ୍ଖଳା ଆରମ୍ଭ ହେଇଯାଉଛି। ଆପଣ ଯେଉଁ କହିଲେ ଶିକ୍ଷିତ, ଲିଖିତ, ବୁଦ୍ଧିଜୀବୀ, ସେଇମାନଙ୍କ ଦ୍ୱାରା ବେଶୀ ଭୁଲ ହେଉଛି। ଛୋଟ ଛୋଟ ବେପାରୀ, ଗାଁ ଲୋକ, କମ୍ ପାଠ ପଢ଼ିଥିବା ଲୋକଙ୍କୁ ଆମେ କ'ଣ ତାଙ୍କୁ କହିପାରିବା? ଶିକ୍ଷିତ, ଲିଖିତ, ବୁଦ୍ଧିଜୀବୀମାନେ ଯେଉଁ ରୋଡ଼ ଉପରେ ଭାୟୋଲେଟ୍ କରୁଛନ୍ତି, ଆମେ ଅନ୍ୟମାନଙ୍କୁ କିଛି କହିପାରୁନେ। ତେଣୁକରି ସବୁ ସ୍ମାର୍ଟ ସିଟିଜେନର ନାଗରିକମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ପଇସାର ଉନ୍ନତିରେ ଆସିକି ରୋଡ଼ରେ ଗାଡ଼ି ଯେଉଁ ଫ୍ଲାସ୍ କରୁଛନ୍ତି, ତା ସାଙ୍ଗରେ ହ୍ୟୁମାନ୍ ଷ୍ଟାଣ୍ଡାର୍ଡ଼ସରେ ବି କଣ୍ଡକ୍ଟରେ ଇମ୍ପ୍ରୁଭମେଣ୍ଟ ରିଫ୍ଲେକ୍ଟ ହଉ। ଆପଣମାନେ ସିଭିକ୍ ସେନ୍ସ ଦେଖାନ୍ତୁ ରୋଡ଼ ଉପରେ।
ସେ ତ ସେନାପତି, ଇଏ ପୂର୍ବରୁ ଆପଣ ଦେଖନ୍ତୁ, ଏ ବ୍ୟବସ୍ଥାଟି ପୂର୍ବରୁ ଥିଲା, କେବଳ ଆକ୍ଟରେ ସଂଶୋଧନ କରାଯାଇଛି। କାହିଁକିନା ପୂର୍ବରୁ ମଧ୍ୟ ନିୟମ ଥିଲା, ଯେଉଁମାନେ ସିଟ୍ ବେଲ୍ଟ ନ ବାନ୍ଧିବେ ସେମାନଙ୍କୁ କେତେ ଜରିମାନା ଦେବାକୁ ପଡ଼ିବ, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କୁ କେତେ ଜରିମାନା ଦେବାକୁ ପଡ଼ିବ, ଯେଉଁମାନେ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଛନ୍ତି, ଯେଉଁମାନେ ସ୍ପିଡ୍ ଡ୍ରାଇଭ୍ କରୁଛନ୍ତି ସେମାନେ କେତେ ଟଙ୍କା ଜରିମାନା ଦେବେ। ଯେ ଦେଖିବା କି ଆକ୍ଟରେ ସଂଶୋଧନ କରାଯାଇଛି, ଜରିମାନାକୁ ବଢ଼ାଯାଇଛି। ଇଏ ପ୍ରକୃତରେ ଭୁବନେଶ୍ୱରରେ ଯେଭଳି ଭାବରେ ବର୍ତ୍ତମାନ ଯେତେ ଲୋକ ଧରା ପଡ଼ୁଛନ୍ତି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସେଇ ଆରଟିଓ ମଧ୍ୟ ଥିଲେ, ସେହି ଟ୍ରାଫିକ୍ ପୋଲିସ ମଧ୍ୟ ସେଇ ଛକରେ ଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ଧରପଗଡ଼ କାହିଁ ଚାଲିଛି ଏବଂ ଆରଟିଓ ବର୍ତ୍ତମାନ ନିଜେ ଯାଞ୍ଚ କରୁଛନ୍ତି ରୋଡ ଉପରେ, ଟ୍ରାଫିକ୍ ପୋଲିସ ପୁରା ଠିଆ ହୋଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ପୂର୍ବରୁ କାହିଁକି ସେମାନେ ଯାଞ୍ଚ କରୁନଥିଲେ? ସେଇ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ନିୟମ ଥିଲା, କିନ୍ତୁ ପୂର୍ବରୁ ଏତିକି ବର୍ତ୍ତମାନ ଯୋଉ ରେଟ୍ର ଦେଖନ୍ତୁ ଲୋକମାନେ ଫାଇନ୍ ଦେଉଛନ୍ତି, ଯେତେ ଲୋକ ଧରା ପଡୁଛନ୍ତି, ପୂର୍ବରୁ ସେତେ ଧରା ପଡୁଥିଲେ କି? ଏବଂ ସେଇ ବିଭାଗ ବର୍ତ୍ତମାନ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିଲେ କି?
ନାଇଁ, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଏଇ ଯେଉଁ ଫାଇନ୍ଟା ଅଧିକା ହେବା ଦ୍ୱାରା ଏଇଟା ଟିକେ ହାଇଲାଇଟ୍ ହେଉଛି, ଆଉ କିଛି ନୁହେଁ। କିନ୍ତୁ ଆଗରୁ ବି ସେମାନେ ଏମିତି ସ୍ପେଶାଲ ଡ୍ରାଇଭ୍ ବେଳେ ବେଳେବେଳେ ପୋଲିସ ଆଉ ଆରଟିଓ ସେମାନେ
ବେଳେ ବେଳେ ଚେକିଂ ଚାଲିଥିଲା, କିନ୍ତୁ ସବୁବେଳେ ଚେକିଂ ଚାଲିଥିଲା କି?
ସ୍ପେଶାଲ ଡ୍ରାଇଭ୍ ନେଇ କରୁଥିଲେ। ନାଇଁ, କଣ୍ଟିନ୍ୟୁଅସ୍ ଚେକିଂ
ଯଦି କଣ୍ଟିନ୍ୟୁଅସ୍ ଚେକିଂ ଚାଲିଥାନ୍ତା, ହୁଏତ ଲୋକମାନେ ସଚେତନ ହୋଇଥାନ୍ତେ, ଆଜି ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା ଏବଂ ସରକାର ଆକ୍ଟରେ ସଂଶୋଧନ କରିନଥାନ୍ତେ।
ନାଇଁ, କଣ୍ଟିନ୍ୟୁଅସ୍ ଚେକିଂ କେବେ ବି ହୁଏନି। ସବୁବେଳେ ଏମିତି କିଛି ସମୟ ପାଇଁ ଚେକିଂ ହୁଏ, କିଛି ସମୟ ପରେ ପୁଣି ଲୋକମାନେ ତାଙ୍କର କାଗଜପତ୍ର ସୁଧାରିବାକୁ ସୁଯୋଗ ପାଆନ୍ତି, ତାପରେ କାଗଜପତ୍ର ସୁଧାରି ନିଅନ୍ତି, ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ଦେଖିବାକୁ ମିଳିଲା, ବର୍ତ୍ତମାନ ହୁଏତ ସଂଖ୍ୟାରେ ସେତିକି ମାନେ ନମ୍ବର ଅଫ୍ କେସେସ୍ ଏତେ ବଢ଼ି ନଥାଇପାରେ, କିନ୍ତୁ ହାଇଲାଇଟ୍ ହେଲା ଏଇଥିପାଇଁ ଯେ ଗୋଟେ ଗୋଟେ ଲୋକ ଉପରେ ଏତେ ସଂଖ୍ୟାର ଫାଇନ୍ ହେଇଗଲା, ଯେଉଁଥିପାଇଁ ଏଇ ଜିନିଷଟା ଏତେ ହାଇଲାଇଟ୍ ହେଲା।
ନାଇଁ, କିନ୍ତୁ ଆପଣ ଆଗକୁ ମାନିବାକୁ ନାରାଜ କୋଉଠି ନା କୋଉଠି। ପିଭି ରମନ, ଆପଣଙ୍କ ପାଖକୁ ଆସିବି, ଆପଣ ଏ ଦିଗରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନାଇଁ, ଯିଏ ଯେତେଥର ଭୁଲ କରିବ ସେ ସେତେଥର ଦଣ୍ଡିତ ହେବ, ସେଥିରେ କିଏ କ'ଣ କରିପାରିବ? ଆମେ ତ ଲୋକଙ୍କୁ ଭୁଲ କରିବାକୁ କହିନୁ, ନେଗ୍ଲେକ୍ଟ ନିଜେ ହେଇଛନ୍ତି, ସବୁ ପେନାଲାଇଜ୍ ହେଉଛନ୍ତି। କମ୍ପ୍ଲାଏ କରନ୍ତୁ, ପେନାଲ୍ଟିକୁ ଆଭଏଡ଼ କରନ୍ତୁ। ଏତେ ପ୍ରୋଟେଷ୍ଟ କ'ଣ ପାଇଁ? ମୋତେ ଏଇଟା ଗ୍ରହଣୀୟ ହେଉନି, ହଜମ ହେଉନି। ତାପରେ ଚେକିଂ ପ୍ରକ୍ରିୟାରେ ମୁଁ ଦୁଇଟା ଅନୁରୋଧ କରିବି ଅଥରିଟିସ୍ଙ୍କୁ। ଯେଉଁ ତଳିଆ କର୍ମଚାରୀମାନେ ଚେକିଂ କରିକି ପଇସା କଲେକ୍ସନ୍ କରୁଛନ୍ତି, ସନ୍ଧ୍ୟା ସୁଦ୍ଧା ତାଙ୍କଠୁ ସେ ପଇସାଟା ସିନିୟର ଅଫିସର୍ସ କଲେକ୍ସନ୍ କରିକି ତାଙ୍କ ହେଫାଜତରେ ରଖନ୍ତୁ। ଦ୍ୱିତୀୟ, ଯେଉଁ ଟିମ୍ କନଷ୍ଟିଟ୍ୟୁଟ୍ କରୁଛନ୍ତି ଚେକିଂ ପାଇଁ, ସେଥିରେ ଟ୍ରାଫିକ୍ କନେଷ୍ଟବଳ ମାନଙ୍କୁ ଇନକ୍ଲୁଡ୍ କରୁଛନ୍ତି। ଟ୍ରାଫିକ୍ କନେଷ୍ଟବଲ୍ସ ହେଉଛନ୍ତି ସ୍କିଲ୍ଡ ମ୍ୟାନ୍ ପାୱାର, ତାଙ୍କୁ ଟ୍ରେନିଂ ଦିଆଯାଉଛି ମ୍ୟାନେଜ୍ କରିବାକୁ ଟ୍ରାଫିକ୍। ଖାକି କନେଷ୍ଟବଳଙ୍କୁ ଟିମ୍ରେ ରଖନ୍ତୁ, ଚେକିଂ ଟିମ୍ରେ ଏମାନଙ୍କୁ ସ୍ପଟ୍ରେ ଡେପ୍ଲୟ କରନ୍ତୁ। ଯେବେ ବି ଆମେ କହୁଛୁ, କହୁଛନ୍ତି ମ୍ୟାନ୍ ପାୱାର ସର୍ଟେଜ୍, ଏଇଟା ତ ମିସୟୁଜ୍ ଅଫ୍ ମ୍ୟାନ୍ ପାୱାର ହେଇଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଆରି ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, 3 ମାସ ତ ସମୟ ଦିଆଯାଇଛି ଏବଂ 3 ମାସ ମଧ୍ୟରେ ନିଜ ନିଜର ଡକୁମେଣ୍ଟ ସମସ୍ତେ ପ୍ରସ୍ତୁତ କରନ୍ତୁ। ଏବଂ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ମାନସିକତା ଏବଂ ମାନସିକତାରେ ନିଶ୍ଚିତ ଭାବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିଭି ରମଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।